ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେହେତୁ ଅଁଳା ନବମୀ, ରାଧା ପାଦ ଦର୍ଶନ, ଆଜି ଆମ ଘରେ ଆରମ୍ଭ ହୋଇଯାଇଛି ମୁରୁଜ ପକା। ପଞ୍ଚୁକ 5 ଦିନ, ଯେ ଆମର 7 ଦିନ ଅଁଳା ନବମୀଠୁ ପାଳନ କରାଯାଉଛି। ଆଉ ଏବେ ଆମର ଚାଲିଛି ମୁରୁଜ ପକା। ମୁରୁଜ ତ ନିହାତି ଚଉଁରା ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଥିପାଇଁ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏବେ ଆମର ଆରମ୍ଭ କରିଦେଇଛି ମୁରୁଜ ପକା। ଆଉ ଏବେ ହେଉଛି ଚାଲିଛି କାର୍ତ୍ତିକ ମାସ, ଆଉ ଏବେ ହେଉଛି ଚାଲିଛି, ଏବେ ମୁଁ କରୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଉ ଏବେ ହେଉଛି ମୁଁ ଆରମ୍ଭ କରିଦେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି। ତାପରେ ବି ବହୁତ କିଛି ହେବ, ଆପଣମାନେ ଦେଖନ୍ତୁ। ଆଉ ସକାଳୁ ସକାଳୁ କେନ୍ଦୁଝରରେ ବହୁତ ଥଣ୍ଡା, ଆଉ ମୁଁ ସେଥିପାଇଁ ପିନ୍ଧି ଦେଇଛି ସୁଇଟର। ସୁଇଟର ପିନ୍ଧିକି ଚାଲିଛି ମୁରୁଜ ପକା। ଏବେ ଚାଲିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏବେ ବଳଭଦ୍ରଙ୍କର ଆଖି ସରିଗଲା। ଏବେ ହେଉଛି ଚାଲିଛି, ଟିକେ ସାଇଜ୍ କରିଦେବା, ଏପଟ ସେପଟ ହେଇଯାଉଛି ଯେହେତୁ ମୁରୁଜରେ ହାତରେ ପକାଇଲା ବେଳକୁ ବହୁତ କଷ୍ଟ। ଏବେଠୁ କୁହନ୍ତୁ କେମିତି ଲାଗୁଛି ମୁରୁଜ। ଏବେ ଆମର ପୁରା ରେଡ଼ି ହେଇଯାଇଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏବେ ଦେଖନ୍ତୁ କେମିତି ହେଇଛି। ଆଉ ଏବେ ସରିଗଲା ସବୁ ମୁରୁଜ। ତାପରେ ଆସିଗଲା ମୋ ବୋଉ ଭୋଗ ଲଗାଇବା ପାଇଁ। ଭୋଗରେ ଆଣିଛନ୍ତି ଖଇ, କଦଳୀ, ନଡ଼ିଆ କୋରା ଆଉ ଫୁଲ, ଚନ୍ଦନ, ସିନ୍ଦୁର ସବୁ। ଦୀପ ବନ୍ଦେଇ ବୋଉ ଏବେ କଲେ ନମସ୍କାର। ଏବେ ସରିଲା ବୋଉଙ୍କର ପୂଜା। ଆଉ ଏବେ ଦେଖନ୍ତୁ ଆସିଗଲା ହବିଷ ତରକାରୀ। ଯେହେତୁ ଚାଲିଛି ପଞ୍ଚୁକ, ତା ପାଇଁ ଆମେ ନେଇଛୁ କିଛି ସାରୁ, କନ୍ଦମୂଳ ଆଉ ହେଉଛି କଇଁଆ, ଓଉ ପକେଇକି ତାକୁ ଭଲ ଭାବରେ ସାରୁକୁ ଆଗେ ଭାଜିକି ତାପରେ ସେଠି ଦେଇଦେବା କିଛି ପାଣି, ତାପରେ କିଛି ଲୁଣ, ତାପରେ ଫୁଟିଗଲା ପରେ ସେଠି ଦେଇଦେବା କନ୍ଦମୂଳ, ତାପରେ କଇଁଆ, ଓଉ ସବୁ ପକେଇ ଏବେ ପ୍ରସ୍ତୁତ ହୋଇଗଲା ପରେ ତାକୁ ଫୁଟେଇଦେବା ଶୁଖିଲା ଲଙ୍କା ଓ ଜିରା। ଏବେ ରେଡ଼ି ହେଇଯାଇଛି ଆମର ଅରୁଆ ଭାତ। ଅରୁଆ ଭାତରେ ଅଳ୍ପ ଘିଅ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, କାକୁଡ଼ି। କେନ୍ଦୁଝର ପ୍ରସିଦ୍ଧ ହେଉଛି ଫୁଲ ବଡ଼ି, ଫୁଲକୋବି ଆଳୁ ଭଜା, କୋଶଳା ଶାଗ ଭଜା, ଆଉ ଏବେ ଡାଲି ଓ ତା ସହିତ ଦହି, କଞ୍ଚା ଲଙ୍କା। କିଏ ଖାଇବ ଆସ, ହବିଷ ଭାତ।